ମାନ୍ୟବର ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପାରାଦୀପରୁ ବିଧାୟକ ଭାବେ ଜିତିବା ଓ ରାଜ୍ୟ ସରକାରରେ ମନ୍ତ୍ରୀ ପଦ ପାଇଥିବାରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଭେଟି ଧନ୍ୟବାଦ ଦେବା ପାଇଁ ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚି ଅସୁବିଧା ସୁବିଧା ବୁଝିବା ସହିତ ଧନ୍ୟବାଦ ଜଣାଉଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀ ଅଧୀନ କୁଜଙ୍ଗ ବ୍ଲକର ବଣିତ ଗୋରଡ଼ ପଞ୍ଚାୟତରେ ପହଞ୍ଚି ମାନ୍ୟବର ମନ୍ତ୍ରୀ ଲୋକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବଣିତ ଗ୍ରାମରେ ଥିବା ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବଙ୍କୁ ଦର୍ଶନ କରି ବେଢା ପରିକ୍ରମା ମଧ୍ୟ କରିଥିଲେ। ଇତି ଅବସରରେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ଗଣେଶ୍ୱର ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ଚନ୍ଦ୍ରମଣୀ ବାଇ, ସନ୍ତୋଷ ସ୍ୱାଇଁ ପ୍ରମୁଖ ପଶ୍ଚିମେଶ୍ୱର ପୀଠକୁ ଜଗତସିଂହପୁର ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାକୁ ଓ ପୀଠର ବିକାଶ ଉପରେ ଗୁରୁତ୍ୱ ଦେବାକୁ ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଶ୍ରୀ ଗଣେଶ୍ୱର ସ୍ୱାଇଁ, ପଶ୍ଚିମେଶ୍ୱର ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ। ଆଜି ମାନ୍ୟବର ଶିଳ୍ପମନ୍ତ୍ରୀ ଆମ ପଞ୍ଚାୟତ ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ପଶ୍ଚିମେଶ୍ୱର ମନ୍ଦିରକୁ ଆସିଥିଲେ। ତାଙ୍କୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦିଆଗଲା ଏବଂ ଉକ୍ତ ପୀଠକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରଦାନ କରିବା ପାଇଁ ଏକ ଜନସାଧାରଣଙ୍କ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୃଷକମାନଙ୍କର ଉନ୍ନତି ପାଇଁ, କୃଷି କାର୍ଯ୍ୟର ଉନ୍ନତି ପାଇଁ ଭଗ୍ନ ଅବସ୍ଥାରେ ପଡ଼ିଥିବା କାଡ଼ା ପ୍ରୋଜେକ୍ଟର ପୁନରୁଦ୍ଧାର ନିମନ୍ତେ ମଧ୍ୟ ଅନୁରୋଧ କରାଯାଇଛି। ଏହିପରି ଭାବେ ପଶ୍ଚିମେଶ୍ୱର ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଏବଂ ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରିବା ପାଇଁ ଦାବି କରାଯାଇଛି।
ମୁଁ ବାନାବର ସ୍ୱାଇଁ, ଆମର ବଣିତ ନିବାସୀ, ବ୍ଲକ କୁଜଙ୍ଗ। ଆମର ସମସ୍ୟା, ଆମେ ଚାଷୀ। ଆମର ବସନ୍ତ ଅମଳରେ ଗୋଟେ ପ୍ରୋଜେକ୍ଟ କରାହେଇଥିଲା, ସେଇଥିରେ ଆମେ ଚଳୁଥିଲୁ। ସେଇଟା ଭାଙ୍ଗିଗଲାଣି। ସେଇଗୁଟାକ ଆମେ ଗାଁ ତରଫରୁ ଦାବି କରୁଛୁ, ସେଇଟା ପୁନରୁଦ୍ଧାର ହେଲା ଆମେ ଉପକୃତ ହେବୁ। ପାଣି ମାଡ଼ୁନି ନା, ଧାନ ମରୁଡ଼ି ମରିଯାଉଛି ସବୁ, ଆଉ ମରୁଡ଼ି ଗାଁ ଆଉ ତେଣୁ ସେଇଟା କେମିତି ପୁନରୁଦ୍ଧାର କରାଯିବ, ଆମେ ସେଗୁଡ଼ା ଦାବିପତ୍ର ଦେଲୁ ଆଉ।
ତିର୍ତ୍ତୋଲ ଇପିଏରୁ ଶିବସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।